ଆଜି ବ୍ରେକଫାଷ୍ଟରେ ଥିଲା ଓଟ୍ସ ସେକ୍ ଆଉ ତା ସହିତ ଥିଲା ବ୍ରେଡ଼୍ ଟୋଷ୍ଟ। ୟାକୁ ଖାଇକି ସାର୍ ବାହାରି ଯାଇଥିଲେ ଡ୍ୟୁଟି ଆଉ ମୁଁ ମଧ୍ୟ ମୋ ଘର ପୂଜା ସାରି ଦେଇଥିଲି। ଆଜି ମାଆଙ୍କ ପ୍ରତିମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି ନା? ତାପରେ ଓମ୍କୁ ମଧ୍ୟ ଖାଇବା ପାଇଁ ଦେଇ ଦେଇଥିଲି। ସେ ଖାଇସାରିଲା ପରେ ତା ପାଇଁ ଆଜି ବନେଇଥିଲି କ୍ଷୀରି, କାହିଁକିନା ତାକୁ କ୍ଷୀରି ଖାଇବା ପାଇଁ ଭଲ ଲାଗେ। ଆଜି କ୍ଷୀରି ମଧ୍ୟ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତାପରେ ତାକୁ ଦେଇଥିଲି ବାନାନା ଚିପ୍ସ ଖାଇବା ପାଇଁ। ସେ ଖାଇସାରିଲା ପରେ ତାପରେ ଲାଗିଯାଇଥିଲି ଲଞ୍ଚ ପ୍ରିପାରେସନ୍ରେ। ଲଞ୍ଚରେ ଆଜି ବନେଇଥିଲି ପୀଠଉ ଭଜା, କାହିଁକିନା ଏଇଟା ସାର୍କୁ ବହୁତ ହି ଭଲ ଲାଗେ। ଦେଖନ୍ତୁ, ସେ ଅଫିସରୁ ଆସୁ ଆସୁ ଗୋଟେ ଗରମ ଗରମ ପୀଠଉ ଭଜା ସହିତ ବର୍ଷାର ବହୁତ ବଢ଼ିଆ ମଜା ନେଉଛନ୍ତି। ତାପରେ ଆଜି ଲଞ୍ଚରେ ବନେଇଥିଲି ଉଷୁନା ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ଟମାଟୋ ବାଇଗଣର ଚକଟା, ମିକ୍ସଚର୍ ଆଉ ତା ସହିତ ପିଠଉ ଭଜା। ଏସବୁ ଖାଇ ସାର୍ କହିଲେ ବହୁତ ବଢ଼ିଆ ହେଇଛି। ତାପରେ ଆମେ ମଧ୍ୟ ଆମ ଲଞ୍ଚ କରି ନେଇଥିଲୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ।